ସେଠ୍ ହଉନ୍ କିମ୍ବା ବାକି ବି ଯେତ୍କି ଭାଇମାନେ ଅଛନ୍ ବରପାଲିର, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ବୋଲିକରି ଆଜି ସମ୍ଭବ ହେଇପାରିଛେ। ଏତ୍କି ବେଲ ତକ୍ 30 ୟୁନିଟ୍ ବ୍ଲଡ଼ ଆମର ସଂଗୃହୀତ ହେଇସାରିଲାନ, ଯେନ୍ଟାକି ଆଜି ଏତ୍କିରେ ହିଁ ସୀମିତ ରହବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
ସମାଜର ସହଗଠିତ।
ଯେ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ବି ଆମର ଗହଣକେ ଆସିକରି ରକ୍ତଦାନ କଲେ। ଆଉ ବହୁତ ଖୁସିର କଥା ଯେ ସମାଜକେ ଖାଲି ଜଣେ ନୁହେଁ, ସେ ଯେତ୍କି ଜଣ ରକ୍ତଦାତା ଅଛନ୍ ଗୋଟେ ବଢ଼ିଆ ସନ୍ଦେଶ ଦେଇପାରୁଛନ୍। ଯେ ବଢ଼ିଆ ଆପଣ ଜାଣିଥିବେ ସବେ ଯେ କି ଆଜି ଆସିକରି ଆମର ରକ୍ତଦାନ ଶିବିରକେ ନିଜେ ବି ରକ୍ତ ଦଉଛନ୍। ଦାଦା ସମାଜ ସହଭାଗିତାରେ ବି ଅଛନ୍। ତ ଏନ୍ତା ଯଦି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକରି ଯେ ସମାଜକୁ ବି ଗୋଟେ ଉଦାହରଣ ଦେବେ, ତ ନିଶ୍ଚିତ ଭାବେ ଆଗାମୀ ପିଢ଼ି ଆଉ ଯୁବକ ସମାଜ।
କିନ୍ତୁ ସେଟା ଅନ୍ୟ କାହାର ଲାଗି ଜୀବନ ହେଇପାରେ। ରକ୍ତଦାନ ଠାରୁ ବଡ଼ ଜିନିଷ ଆଉ କିଛି ନାଇଁନ। ଏଇଟା ହିଁ ସବୁଠାରୁ ମୂଲ୍ୟବାନ, ଏଇଟା ହିଁ ସବୁଠାରୁ ପୁଣ୍ୟବାନ ହେ। ସମସ୍ତେ ଆସିବାର କଥା, ନିଜର ଲାଗି, ସମାଜ ଲାଗି, ଦେଶ ଲାଗି ରକ୍ତଦାନ କରବାର କଥା।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ଆଜ୍ଞା, ତ ଆପଣ ଯେନ୍ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ଯେନ୍ ବୁଲୁଛନ୍, ଆପଣଙ୍କର ଉଦ୍ଦେଶ୍ୟଟା କାଣା?
ଦେଖୁନ୍, ଇହାଦେ କରୋନା ମହାମାରୀ ଲାଗି ସାରା ବିଶ୍ୱ ଆତଙ୍କିତ ଅଛି। ଆଉ ଇ ସମୟାତି ସବୁ ରକ୍ତ ଭଣ୍ଡାରନୁ ରକ୍ତର ଅଭାବ ଦେଖା ଦେଇଛି।
ଆଜ୍ଞା। ଆଜ୍ଞା।
ସେଥିର୍ଲାଗି ଖାଲି ଗୋଟେ ବ୍ଲକ ନୁହେଁ, ସେ ଗୋଟେ ଜିଲ୍ଲା ନୁହେଁ ସେ କି ଗୋଟେ ଜାଗା ନୁହେଁ, ସେ ଆମେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଆଉ ପ୍ରଥମ ପର୍ଯ୍ୟାୟରେ 30ଟା ବ୍ଲକରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ଆଜ୍ଞା। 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 ଆଜ୍ଞା।
ଆଜି 6 ନମ୍ବର ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ବରପାଲିରେ।
ଆଜ୍ଞା। ଆଜ୍ଞା।
ଆଉ ବରପାଲିର ଯେନ୍ ଯୁବକ ଭାଇମାନେ ଅଛନ୍, ଆମର ଅନୁରାଗ ସେଠ, ଯିଏକି ଆପଣ ମୋର ପାଖେ ଥିବେ ଦେଖିପାରୁଥିବେ, ସେ ଆଜି ନିଜେ ଆଜି ଲିଡ୍ ନେଇକରି ଆଉ ତାର ସାଙ୍ଗେ ସବୁ ଭାଇ ଆଜି ବହୁତ ସୁନ୍ଦର ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତ୍କି ବେଲେ ତକ୍ ଆମର 25 ୟୁନିଟ୍ ରକ୍ତ ସଂଗ୍ରହ ହେଇ ସାରିଲାନ, ଆର୍ 5 ୟୁନିଟ୍ ରକ୍ତ ସଂଗ୍ରହ ହେବା।
ଆଜ୍ଞା।
30 ୟୁନିଟ୍ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛେ ଇହାଦେ ଯେ 30 ୟୁନିଟ୍ ରକ୍ତ ସଂଗ୍ରହ କରବାର, ସେଟା ଆମେ କରମୁ।
ଆଜ୍ଞା।
ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ରକ୍ତ ଦାନ କରୁନ୍, ରକ୍ତଦାନ ମହାଦାନ, ଆର୍ ରକ୍ତଦାନ କରବାର ଦ୍ୱାରା ନିଜର ଶାରୀରିକ ସୁସ୍ଥତା ରହିବାର ସାଙ୍ଗେ ସାଙ୍ଗେ ଆମେ ଲୋକର ଜୀବନ ବି ବଞ୍ଚେଇ ପାରମା।
ଆଜ୍ଞା। ଆଜ୍ଞା। ରକ୍ତଦାନ ଉଦୟ ଆପଣ ସମାଜକେ କାଣା ମେସେଜ ଦଉଛନ୍?
ଦେଖୁନ୍, ରକ୍ତଦାନ କରବାର ଲାଗି କେନେ ଡରବାର କଥା।
ଆଜ୍ଞା।
ରକ୍ତଦାନ କଲେ ଆମର ଶାରୀରିକ ସୁସ୍ଥତା ରହିବାର ସାଙ୍ଗେ ସାଙ୍ଗେ ଆମେ ଜଣକର ନୁହେଁ ତିନି ଜଣଙ୍କର ଜୀବନ ବଞ୍ଚେଇ ପାରମା।
ଆଜ୍ଞା। ଆଜ୍ଞା।
ଆଉ ପ୍ରତ୍ୟେକ 3 ମାସରେ ଥରେ ଆମେ ରକ୍ତଦାନ ଦେବା ଦରକାର।
ଆଜ୍ଞା। ବୋଲେ ଆଜ କେତେ ୟୁନିଟ୍ ସଂଗ୍ରହ କଲେ ଆଜ୍ଞା?
ଆଜି 25 ୟୁନିଟ୍ ରକ୍ତ ସଂଗ୍ରହ ହେଇ ସାରିଲାନ, ଆଉ 5 ୟୁନିଟ୍ ରକ୍ତ ସଂଗ୍ରହ ହେବା, ଯେନ୍ଟାକି ଚାଲିଛେ। 30 ୟୁନିଟ୍ ରକ୍ତ ଆଜି ସଂଗ୍ରହ ହେବା।
ଆଜ୍ଞା, ଏ ଯେନ୍ ରକ୍ତ ଯାଉଛେ, ଆପଣ କେନ୍ ଠାନ୍କେ ନଉଛନ୍ ଆର୍ ସେଟା ପ୍ରକୃତ ଗରିବ ଲୋକ ପାଉଛନ୍ ଆଜ୍ଞା?
ଆଜି ବୁର୍ଲା ରକ୍ତ ଭଣ୍ଡାର ଏଇଟା ଯିବା ରକ୍ତ।
ଆଜ୍ଞା।
ଦେଖୁନ୍, ସମାଜରେ ମାନବିକତା ଗୋଟେ ବହୁତ ବଡ଼ ଜିନିଷ।
ଆଜ୍ଞା।
ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ଆମେ ପଢ଼ି ଆସିଛୁ।
ଆଜ୍ଞା।
ଯଦି ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛେ ଯେ ଯେତେବେଲେ ବି ଆମେ ଏ କଥା କହେସୁଁ ଯେ we care so we dare, we work so we commit।
ଆଜ୍ଞା।
ଆମେ କାମ କରସୁଁ ସେଥିର୍ଲାଗି ଲୋକର ସାଙ୍ଗେ ରହେସୁଁ, ଆଉ ଲୋକର ଆମେ କେୟାର କରସୁଁ ସେଥିର୍ଲାଗି ଡେୟାର ବି କରସୁଁ।
ଆଜ୍ଞା। ଆଜ୍ଞା।
ଯେତେବେଲେ ଯେନ୍ ଜାଗାରେ, ଯେନ୍ ବ୍ଲକରେ, ଯେନ୍ ଡିଷ୍ଟ୍ରିକ୍ଟରେ ରକ୍ତର ଅଭାବ ଦେଖାଯାଉଛେ, ଆପଣମାନେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ କଣ୍ଟାକ୍ଟ କରୁନ୍। ଆମେ ଏନି ହାଉ ଯେନ୍ ଗ୍ରୁପ୍ର ବ୍ଲଡ଼ ଯେନ୍ ଜାଗାରେ ଦରକାର ପଡ଼ବା, ରାତି ଦିନେ ଯେତ୍କି ବେଳେ ଦରକାର ପଡ଼ବା, ଆମେ ଯାଇକରି ତାର ରକ୍ତ ଅଭାବକେ ଦୂର କରମୁ।
ଆଜ୍ଞା। ଧନ୍ୟବାଦ।